ସର୍ବଦଳୀୟ ବୈଠକରେ ଏକକ ନିର୍ବାଚନ ସପକ୍ଷରେ ମତ ରଖିଲେ ନବୀନ। କହିଲେ, ବାରମ୍ବାର ନିର୍ବାଚନ ବିକାଶ ବାଟରେ ବାଧକ। ଉଠାଇଲେ ମହିଳା ସଂରକ୍ଷଣ ପ୍ରସଙ୍ଗ। ଯୋଗ ଦେଲାନି କଂଗ୍ରେସ, ଟିଏମସି, ବିଏସପି ଓ ଏସପି। ସ୍ୱାସ୍ଥ୍ୟ ବିଭାଗର ମିଶନ 2025, ସମସ୍ତଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଓଡ଼ିଶା ହେବ ବଳକା ଡାକ୍ତର ରାଜ୍ୟ। ସିଡିଏମ୍ଓ ସମ୍ମିଳନୀରେ 100 ଦିନର ଖସଡ଼ା ପ୍ରସ୍ତୁତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିହାରରେ ଶିଶୁ ମଡ଼କ, ଓଡ଼ିଶାରେ ଡର। ଭୁବନେଶ୍ୱର ବ୍ରହ୍ମପୁର ଫଳ ମାର୍କେଟରୁ ଲିଚୁ ଗାୟବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଚିହ୍ନଟ ହୋଇନି ଜାପାନୀ ଜ୍ୱର, ସରକାର ସଜାଗ। ସପ୍ତଦଶ ଲୋକସଭାର ନୂଆ ବାଚସ୍ପତି ହେଲେ ଓମ୍ ବିର୍ଲା। ସର୍ବସମ୍ମତ କ୍ରମେ ନିର୍ବାଚିତ। ବିଜେଡି, କଂଗ୍ରେସ, ଟିଏମସି ସମେତ ସବୁ ଦଳର ସମର୍ଥନ। ପ୍ରଧାନମନ୍ତ୍ରୀ କହିଲେ, ବିର୍ଲାଙ୍କ ସହ କାମ କରିବା ସୌଭାଗ୍ୟ। ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟରେ ପୁଣି ଛାପା ମାରିଲା କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଘରେ ରେଡ୍। ଦୁଇ ଭାଇ ଓ ଷଢ଼ୁଙ୍କୁ ଉଠାଇ ଆଣିଲା ଏସଟିଏଫ୍। ଟିଟୋର ଅପରାଧ ସାମ୍ରାଜ୍ୟକୁ କରୁଥିଲେ କଣ୍ଟ୍ରୋଲ। ଏବଂ ଆସିଲା ଓଜେଇ ରେଜଲ୍ଟ। 39,000ରୁ ଅଧିକ ପିଲାଙ୍କୁ ର୍ୟାଙ୍କ। ଏମବିଏରେ ପ୍ରଦୀପ, ଏମସିଏରେ ସ୍ମିତାରାଣୀ ଟପର। ସେପଟେ ଶୁକ୍ରବାର ବାହାରିବ ଯୁକ୍ତ ଦୁଇ କଳା ବାଣିଜ୍ୟ ପରୀକ୍ଷା ଫଳ।